ଆଜିର ଭ୍ଲଗ୍ ଇଭିନିଂରୁ ଷ୍ଟାର୍ଟ କରୁଛି ଫ୍ରେଣ୍ଡ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆସନ୍ତୁ, ବର୍ଷା ପାଗକୁ ଗରମ ଗରମ ଚା ଆଉ ପକୁଡ଼ି ବାଇଗିଣୀ। ଚା ମୋର ଏତିକି, ମୁଁ ଆଜି ଏତିକି କମ୍ ପିଉଛି ଚା। ତ ଆସନ୍ତୁ ପିଇବା। ଦେଖନ୍ତୁ, ଚା ଆଉ ଫ୍ରେଣ୍ଡସ୍, ଇଗ୍ନୋର କରିବେ। ଆଜି ଏମିତି ଦେଖିଛନ୍ତି, ଇଗ୍ନୋର କରିଦେବେ ପ୍ଲିଜ୍। ଚାଲନ୍ତୁ ଖାଇବା। ପକୁଡ଼ି, ଲଙ୍କା ଆଉ ଚପ୍। ଦେଖନ୍ତୁ, କିଟୁ ବାବା ତା ବାବାଙ୍କ କୂଳରେ ବସିକି ଖାଉଛି ଏପଟେ ମା। ତ ଆମେ ଏନ୍ଜୟ କରୁ ଚା ପକୁଡ଼ି, ତାପରେ ଗଲା ବେଳକୁ ବାହାରୁ ୱେଦର ଦେଖିଦେବି। ଆଉ ଦେଖନ୍ତୁ, ତା ସାଙ୍ଗ ଟିକେ ମୁଢି, ଟେଷ୍ଟ। ମାନେ ସେ ଖାଇବ ବୋଲି କେମିତି ହଉଛି ଦେଖିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ବର୍ଷା ପାଗକୁ ଗରମ ଗରମ ପକୁଡ଼ି, ଚା ଆଉ ବାଇଗଣୀ, ପୁରା ମଜା ତ ମସ୍ତ। ଦେଖନ୍ତୁ ଆମ ଘର ଆଗ। ଫ୍ରେଣ୍ଡସ୍, ଦେଖନ୍ତୁ କୋଉଭଳି ଭାବରେ ବର୍ଷା ଚାଲିଛି, ଝିପି ଝିପି ବର୍ଷା। ଏଇଭଳି ବର୍ଷାକୁ ଆଗକୁ ଗରମ ଗରମ ଚା ଆଉ ପକୁଡ଼ି ତ ମଜା ଜମିଗଲା। ଆଉ ଆମ ଘର ଆଗ ଭିଉ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗାଁର ସୁନ୍ଦର ଦୃଶ୍ୟ। ଆପଣମାନେ ଏନ୍ଜୟ। ଜଣା ହିଁ ପଡୁଥିବ, ଚିହ୍ନି ପାରନ୍ତିନି ଆ ଭିତରେ କିଏ ଅଛି।
ଗୋଟେ ଭଲ ଆଇଟମ୍ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ମୁଁ କହିଦେଉଛି, ଆଗ ମସଲାଟା ରେଡ଼ି କରିବାର ବତେଇ ଦେଉଛି। ଫାଷ୍ଟ ଜିରା ଦେଇଦେବେ, ତାପରେ ଲବଙ୍ଗ, ଯୋଉ ସରି ସରି, ଡାଲଚିନି, ଲବଙ୍ଗ ମୋଟେ ନାହିଁ, ଯାହାର ଲବଙ୍ଗ ଥିବ ଲବଙ୍ଗ ଦେବେ। ତାପରେ ତେଜପତ୍ର, ତାପରେ ପିଆଜ, ତାପରେ ପିଆଜକୁ ଦେଇଦେବେ। ତାପରେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଆଉ ଏପଟେ ଫ୍ରେଣ୍ଡ, ଛତୁ ପୋଡ଼ା ମୋର ଭଲ ଲାଗେ ମୋତେ ଛତୁ ପୋଡ଼ା ଭାତରେ ଖାଇବା ପାଇଁ। ତ ମୁଁ ତାକୁ ବନେଇଛି, ଛତୁ ପୋଡ଼ା ନିଜେ ବନେଇଛି ମୋ ପାଇଁ ଟିକେ ଅଳ୍ପ। ଟମାଟୋ, ପିଆଜ, ଗୋଟା ରସୁଣ ଆଉ ଲଙ୍କା ଦେଇକି। ଆଉ ଏପଟେ ଫ୍ରେଣ୍ଡ ଦେଖେଇ ଦଉଛି, ମୁଁ ଛତୁକୁ ଅଲରେଡ଼ି ମ୍ୟାରିନେଟ୍ କରିକି 15 ମିନିଟ୍ ପୂର୍ବରୁ ରଖିଛି। କସ୍ତୁରୀ ମେଥି, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଆଉ କ'ଣ ଅଦା ରସୁଣ ପେଷ୍ଟ ଆଉ ଦହି 3-4 ଚାମଚ ଦେଇକି, ବିନା ଖଟା ବାଲା ଦହି ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଆକୁ କେବେ ବନେଇବେ, ଟ୍ରାଏ କରିବେ। ତାପରେ ଏଇ ମସଲାଟା ବି ବନେଇଛି, ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡସ୍, ଏତେ ତ ଦେଖେଇ ହେବନି, ସେଥିପାଇଁ କହିଦେଉଛି। ଏଥିରେ ଗୋଟେ ଟମାଟୋ, ଶୁଖିଲା ଲଙ୍କା ତିନୋଟା, ରସୁଣ 6-7 କୁଲା, କାଜୁ ତିନି ଚାରୋଟି, ପୋସ୍ତକ 3 ଚାମଚ ଆଉ ରସୁଣ, ଏତିକି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ପିଆଜ ଦେବେନି କି ଅଦା ଦେବେନି। ଟମାଟୋ ଗୋଟେ, ଶୁଖିଲା ଲଙ୍କା ତିନିଟା, ରସୁଣ 6-7 କୁଲା, ପୋସ୍ତକ 2 ଚାମଚ, କାଜୁ ତିନି ଚାରିଟା ଦେଇଦେବେ। ତାପରେ ଏପଟେ ଟମାଟୋ ଦେଇକି ତାକୁ ଫାଇନ୍ ପେଷ୍ଟ କରିଦେବେ। ତାପରେ ଏପଟେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ, ଟିକେ ବାଦାମୀ କଲର୍ ଭଲରେ ହେବା ପର୍ଯ୍ୟନ୍ତ ସୋରିଷ ତେଲ ଆଗ ଦେଇଥିବେ। ସୋରିଷ ତେଲରେ ଫ୍ରେଣ୍ଡସ୍ ତାକୁ ବନେଇବେ। ଆଉ ଇଏ ତ ପୁରା ଦହି ଦେଇକି ଶୁଖା, ଏଇଭଳି ଶୁଖା ଭାବରେ ଚିପୁଡ଼ିକି ଛତୁକୁ ଶୁଖା ଭାବରେ କରିବେ, କାରଣ ଛତୁରୁ ବହୁତ ପାଣି ଆସେ। ଆଉ ଟିକେ ଦେଖିବେ, ଫ୍ରେଶ୍ ଛତୁରେ ବନେଇବାକୁ ଚେଷ୍ଟା କରିବେ। କହୁଥିଲି, ଆମର ବନ୍ଧାକୋବି ତରକାରୀ ରେଡ଼ି। ସନ୍ଧ୍ୟାବେଳେ ଆଜି ଟିକେ ବେଶୀ ଆଇଟମ୍ ହେଇଗଲା। ବନ୍ଧାକୋବି ତରକାରୀ କରା ସରିଛି, ଇଏ ସରିଛି, ରୁଟି ହବ। ଏପଟେ ମସଲା ଦେବା ଫ୍ରେଣ୍ଡସ୍ ହେଇଗଲାଣି। ଦେଖନ୍ତୁ, ପିଆଜଟା ଟିକେ ରେଡ୍ ହେଇଯିବ। ତାପରେ ଯେଉଁ ମସଲାଟା ଆମେ କରିଥିଲେ ତାକୁ ଦେବା। ଆଉ ଯାହାର ଧର କାଜୁ ନାହିଁ, ସେ ଖାଲି ଖାଲି ଅଧିକା ପୋସ୍ତକରେ ବନେଇ ପାରିବେ। ଆଉ ଧର ଯାହାର ପୋସ୍ତକ ନାହିଁ, ସେ ଖାଲି କାଜୁରେ ବି ବନେଇ ପାରିବେ, ଚଳିବ ଫ୍ରେଣ୍ଡସ୍। ତାପରେ ଲଙ୍କା ଗୁଣ୍ଡ ଦେବେ। ତାପରେ ହଳଦୀ ପାଉଡର, ଲଙ୍କା ପାଉଡର, ହଳଦୀ ପାଉଡର। ଫ୍ରେଣ୍ଡସ୍, ଇଗ୍ନୋର କରିବେ, ମୁଁ ଡବାରେ ପୁରେଇନି, ଏତେ ଟାଇମ୍ ହେଉନି, ସବୁ ଡବା ଅଛି ହେଲେ ପୁରେଇନି। ହଳଦୀ ପାଉଡର ଦେବେ, ଲଙ୍କା ପାଉଡର ଦେବେ। କଲର୍ ବାଲା ଲଙ୍କା ପାଉଡର ଥିଲେ ଦେବେ, ଆହୁରି ବଢ଼ିଆ। ତାପରେ ଜିରା ପାଉଡର ଦେଖିକି ଆପଣ ଛତୁ, ମୁଁ ଅଧା କେଜି ଛତୁରେ ବନେଇଛି। ଆପଣ ଅଧା କେଜିର ମାପ ଦେଖିକି ମୁଁ କହିଦେଇଛି, ଆପଣ ଅନୁସାରେ ବନେଇବେ। ଆଉ ତାପରେ ଧନିଆ ପାଉଡର। ଆଉ କିଛି ଫ୍ରେଣ୍ଡସ୍ ଦେବାନି, ସବୁ ଗୁଣ୍ଡ ମସଲା ପକେଇ ଦେବା। ତାକୁ ଏବେ ଏମିତି କଷିବା। ଫ୍ରେଣ୍ଡସ୍, ସେପଟେ ଛତୁ ମସଲା ପଡ଼ିଛି, ବସିଛି। ଆଉ ଏପଟେ ଛତୁ ପୁଡ଼ା ରେଡି, ପୁରା ଛତୁ ପୁରା ପୁରା ରେଡି। ମାନେ ପଖାଳ ଖାଇବା ଡିସ୍, ମୋର ବହୁତ ଇଏ ପ୍ରିୟ। ଆଜି ତ ମେଘ ହେଇଥିଲା ସନ୍ଧ୍ୟାବେଳେ, ଦେଖେଇଥିଲି, କିନ୍ତୁ ଇଏ ଅଳ୍ପ କରିଛି। ଇଏ ପୁରା ରେଡି, ତାକୁ ଏବେ ଓହ୍ଲେଇଦେବା। ମସଲା ଏବେ ପୁରା ତେଲ ଛାଡ଼ି ଯାଇଛି, ତାମାନେ ମସଲା ହେଉଛି ରେଡି, ପୁରା ମସଲା ରେଡି। ଆଉ ଟିକେ କଷିଲେ ବି ହେବ, କିନ୍ତୁ ପୁରା ଦେଖନ୍ତୁ, ପୁରା ପରଫେକ୍ଟଲି ତେଲ ଛାଡ଼ିଗଲାଣି। ଦେଖନ୍ତୁ, ଏବେ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ୟାକୁ ଛତୁକୁ ପକେଇବା। ଆଉ ଜାଣିଥିବେ ତ ଛତୁରୁ ବହୁତ ପାଣି ବାହାରେ। ଲୁଣ ମୁଁ ଦେଇନି ଫ୍ରେଣ୍ଡସ୍, ଏବେ ୟା ଉପରେ ଲୁଣ ଦେବି। କଷିଲା ବେଳକୁ ଛତୁକୁ ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆପଣଙ୍କୁ ଯେତିକି। ଆଉ ଏଥିରେ ଫ୍ରେଣ୍ଡସ୍, ସରି, ମୁଁ ଯେଉଁ ମ୍ୟାରିନେଟ୍ କରିଥିଲି ଆପଣ କହୁଛି କି ନାହିଁ, ଆଉ ଥରେ କହିଦେଉଛି। ସେଥିରେ ଦହି, କସ୍ତୁରୀ ମେଥି, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ମ୍ୟାରିନେଟ୍ କରିବେ। ମଷ୍ଟ ଦେବେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ଫ୍ଲେଭର ବହୁତ ବଢ଼ିଆ ଆସେ ଆଉ ଖାଇବା ପାଇଁ ବି ପୁରା ଭୋଜି ଯେମିତି ଛତୁ ସେଇଭଳିଆ ପୁରା ଇଏ ଲାଗିବ ଟେଷ୍ଟ। ଏବେ ଛତୁ କଷା ଚାଲିଛି, ହେଇଯାଉ। ତାପରେ ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି। ଭଲ କଷିବେ ତ ଫ୍ରେଣ୍ଡସ୍। ଏବେ ରୁଟି ହବ, ରୁଟି ପାଇଁ ପଲମ ବସିଛି। ଆଉ ଗୋଟେ କଥା ଏ ଛତୁର କହିବାକୁ ଭୁଲିଗଲି। ସମସ୍ତେ ତ ପ୍ରାୟ ଛତୁକୁ ଭାଜିକି ତରକାରୀ କରନ୍ତି। ଏଇ ଛତୁର ଖାସିୟତ ହେଉଛି ଏମିତି କଞ୍ଚା। ଆଉ ମୋର ଟିକେ ଫ୍ରେଣ୍ଡସ୍ ଫୁଟିଥିଲା। ଆପଣ ଯଦି କଢ଼ବାଲା ପାଇବେ ଆଣିବେ। କଢ଼ବାଲା ଛତୁରେ ଇଏ ଆହୁରି ବଢ଼ିଆ ହବ, କ୍ରିସ୍ପି ରହିବ ଯେମିତି। ଆଉ ୟାର ଖାସିୟତ ହେଉଛି ଏମିତି ମ୍ୟାରିନେଟ୍ କରିଥିବେ କଞ୍ଚା। ଆଉ ଏଥିରୁ ତ ପାଣି ବାହାରିବ, ସେ ପାଣିରେ ତ ଛତୁ ସିଝିବ। ଆଉ ଦେଖୁଥାନ୍ତୁ, ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି ତରକାରୀ। ଆଜିର ଡିନର ହେଲା ବନ୍ଧାକୋବି ତରକାରୀ, ଛତୁ ତରକାରୀ ଆଉ ଛତୁ ପୋଡ଼ା। ଦେଖନ୍ତୁ, ଦେଖନ୍ତୁ, ହେଇଗଲା ସବୁ ରେଡି ଖାଇବା ଏବେ। ଆଉ ଆସନ୍ତୁ ଡିନର କରିବା, ଟାଇମ୍ ହେଇଗଲାଣି 10ଟା। ତ ଆସନ୍ତୁ ଡିନର କରିବା। ରୁଟି, ବନ୍ଧାକୋବି ତରକାରୀ, ଛତୁ ପୋଡ଼ା ଆଉ ଛତୁର ଯେଉଁ ରେସିପିଟା ଦେଖାଉଥିଲି, ସବୁ ମୋ ରେସିପି ଦିନେ ଟେଷ୍ଟ କରିବେ, କେମିତି ଲାଗୁଛି ଆଉ କହିବା। ଆଉ ଆମେ ଯାଉ କରିଦେଉ ଡିନର। ଦେଖନ୍ତୁ ଫ୍ରେଣ୍ଡସ୍, କିଟୁ ବାବା ତା ବାବା କୂଳରେ ବସିକି କେମିତି ଗେଲ ହେଉଛି। କିଟୁ ବାବାକୁ ଦେଖନ୍ତୁ, ତା ବାବା କୂଳରେ ବସିଛି। ଦେଖନ୍ତୁ, ଇଏ ପ୍ରିନ୍ସ ବାବା ଆମର ଏଠି ବସିଛନ୍ତି, ଭାଇକି ଅନଉଛନ୍ତି, ଗେଲ ଖାଲି। ଆସନ୍ତୁ ଫ୍ରେଣ୍ଡସ୍, ଡିନର କରିବା। ପ୍ରିନ୍ସ ଆରମ୍ଭ କଲେଣି, କିଟୁ ବାବା ବାବା କୂଳରେ ବସିଛନ୍ତି। ଏବେ ଖାଇବେ ସମସ୍ତେ, ଡିନର କରିଦେଉ। Bye bye friends.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଶୋଇବା। ମୋତେ ବହୁତ ନିଦ। ମୁଁ ଦିନ ଯାକ କାମ କରିକି ଥକି ଯାଇଛି ଫ୍ରେଣ୍ଡସ୍। ତ ଗୁଡ଼୍ ନାଇଟ୍। ଆଉ କିଟୁ ବାବା, ପ୍ରିନ୍ସ ବାବା ବି ଆପଣଙ୍କୁ କରିଦେଲେ ଗୁଡ଼୍ ନାଇଟ୍। ତ ମୋ ତରଫରୁ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ରାତି 12ଟା ହେଲାଣି। କିଟୁ ବାବା ଆମର ଦୋଳି ଝୁଲୁଛନ୍ତି, ତାଙ୍କୁ ନିଦ ନାହିଁ। ପ୍ରିନ୍ସ, ଗୁଡ଼୍ ନାଇଟ୍ କହିଦିଅ। କିଟୁ ବାବାର ଗୁଡ଼୍ ନାଇଟ୍, ପ୍ରିନ୍ସ ବାବାର ଗୁଡ଼୍ ନାଇଟ୍। ସେ କେମିତି ଦେଖନ୍ତୁ, ସେ କେମିତି ହସୁଛନ୍ତି। ସେଇଠି ସେ ଖେଳୁଛି। ତ friends, bye bye, very good night friends, bye.